ଭିତରେ ଆଲୋଚନା ଚାଲିଛି। କଲେଜ କର୍ତ୍ତୃପକ୍ଷଙ୍କ ସହିତ ପୋଲିସର ବରିଷ୍ଠ ଅଧିକାରୀମାନେ ଆଲୋଚନା କରୁଛନ୍ତି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବେ ଯେଉଁ କ୍ୟାମ୍ପସ ରହିଛି, କ୍ୟାମ୍ପସର ପରିସରରେ ପୋଲିସ ମୁତୟନ କରାଯାଇଛି, କାରଣ ଆଗକୁ କୌଣସି ଅସୁବିଧା ନ ହେଉ କିମ୍ବା କୌଣସି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ନ ହେଉ। କାରଣ ଆପଣ ଜାଣିଥିବେ କି ବିଧାନସଭା ଏ ପାଖରେ ଥିବା ବିଧାନସଭା, କିଛି ବିଧାନସଭା ଚାଲିଛି। ବିଧାନସଭା ସମୟରେ ଏ ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ରାସ୍ତା ଅବରୋଧ କରିଥିଲେ। ଏହି ସମୟ ଭିତରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ସେମାନଙ୍କୁ ବୁଝାସୁଝା କରି କଲେଜ କ୍ୟାମ୍ପସକୁ ଅଣାଯାଇଛି ଏବଂ ଏଠାରେ ତାଙ୍କୁ ବୁଝାସୁଝା କରାଯାଉଛି। ଏବଂ ଯେଉଁ ଅଭିଯୋଗ କଥା ଆମେ କହିବା, ସେ ଅଭିଯୋଗକୁ ଆଧାର କରି ଆପଣ ଜାଣିଥିବେ କି କିଭଳି ଭାବେ ଯେଉଁ ଶତ୍ରୁଘ୍ନ ସାର୍ ବୋଲି ଯେଉଁ ଶିକ୍ଷକ ଜଣକ ଅଛନ୍ତି, ସେ ବିଭିନ୍ନ ସମୟରେ ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ, ତାଙ୍କୁ କମ୍ପ୍ରମାଇଜ କରିବାକୁ କହୁଥିଲେ, ଭଲ ଜାଗାରେ କାମ କରାଇଦେବାକୁ କହୁଥିଲେ। ଏସବୁ କାମ ବଦଳରେ ତାଙ୍କୁ କମ୍ପ୍ରମାଇଜ କରିବାକୁ କହୁଥିଲେ, ଏକାକୀ ହୋଟେଲ ଯିବାକୁ ପଡ଼ିବ କିମ୍ବା ତାଙ୍କ ସହିତ ରାତି କାଟିଲେ ତାଙ୍କୁ ଭଲ ଚାକିରି ମିଳିବ। ଏଭଳି ସାଂଘାତିକ ଅଭିଯୋଗ ଯେତେବେଳେ ଛାତ୍ରୀମାନେ କଲେଜ କର୍ତ୍ତୃପକ୍ଷଙ୍କୁ କରିଛନ୍ତି, ପରବର୍ତ୍ତୀ ସ୍ଥିତିରେ ତାଙ୍କ କଥା କିଏ ଶୁଣି ନାହାନ୍ତି ଏବଂ ଯେତେବେଳେ ସେମାନେ ନିରାଶ ହେଇଛନ୍ତି, ହତାଶ ହେଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି ଏବଂ ଶିକ୍ଷକକୁ ତୁରନ୍ତ ଏଠାରୁ କାଢ଼ି ଦିଆଯାଉ କିମ୍ବା ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାକୁ ଦାବି କରିଛନ୍ତି। ପରବର୍ତ୍ତୀ ସ୍ଥିତିରେ ଏନେଇ ଯେତେବେଳେ ଅଭିଯୋଗ ଆସିଛି, ଅଭିଯୋଗକୁ ଆଧାର କରି ବର୍ତ୍ତମାନ ସମ୍ପୃକ୍ତ ଶିକ୍ଷକଙ୍କୁ କଲେଜରୁ ବହିଷ୍କୃତ କରାଯାଇଛି। ଏବଂ ପରବର୍ତ୍ତୀ ସ୍ଥିତିରେ ଆପଣ ଦେଖିପାରୁଥିବେ, କଲେଜ କ୍ୟାମ୍ପସରେ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ କଲେଜ ଯେଉଁ ପରିସର ରହିଛି, ପରିସର।